ନମସ୍କାର, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ, ଆଧାର, ପ୍ୟାନ୍ କାର୍ଡ଼ ଜନ୍ମ ପ୍ରମାଣପତ୍ର ନୁହେଁ। କୋର୍ଟ କହିଛନ୍ତି, ଯଦି ହାଇସ୍କୁଲ ସାର୍ଟିଫିକେଟ୍ ରେକର୍ଡ ହୋଇଥିବା ଜନ୍ମ ତାରିଖକୁ ବିରୋଧ କରାଯାଏ କିମ୍ବା ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରାଯାଏ, ତେବେ ସ୍ଥାନୀୟ ପୌର ସଂସ୍ଥା କିମ୍ବା ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଜନ୍ମ ପ୍ରମାଣ ହିଁ ବୈଧ ରହିବ। ନଚେତ୍ ଡାକ୍ତରଖାନାରୁ ଦିଆଯାଇଥିବା ରିପୋର୍ଟ ଗ୍ରହଣ କରାଯାଇପାରିବ। ୩ୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚାରିସୂତ୍ରୀ ଫର୍ମୁଲା ଆପଣେଇବାକୁ ଚିଠି ଲେଖିଛନ୍ତି। ସ୍ଥିତି ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ସିଡିଏମ୍ଓ, ପିଏଚ୍ଓ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ସଦସ୍ୟ ରହିବେ। କମିଟି ନିୟମିତ ଭାବେ ସ୍ଥିତି ଅନୁଧ୍ୟାନ କରିବ ଓ ସପ୍ତାହକ ଥରେ ଜିଲ୍ଲାପାଳ ସମୀକ୍ଷା କରିବେ। ଶିଶୁରୋଗ ସମ୍ପର୍କିତ ଯେତେ ସମସ୍ୟା ଆସିବ, ସେସବୁ ତାଲିକାଭୁକ୍ତ ହେବ। 0ରୁ 18 ବର୍ଷ ପିଲାଙ୍କ ଥଣ୍ଡା, କାଶ ଭଳି ଲକ୍ଷଣ ଥିବା ରୋଗୀ ଆସିଲେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ଆରଟିପିସିଆର ଟେଷ୍ଟ ହେବ। କ୍ଷମତା ଭାଗ ବାଣ୍ଟିବାକୁ ଆଫଗାନିସ୍ତାନ ସରକାର ପ୍ରସ୍ତାବ। ଆଫଗାନିସ୍ତାନରେ ପରିସ୍ଥିତି ବହୁତ ଅସମ୍ଭାଳ ହୋଇପଡ଼ିଛି। ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ହିଂସାକାଣ୍ଡ ଥମିବାର ନାଁ ଧରୁନି। ଏହାରି ଭିତରେ ଆଫଗାନିସ୍ତାନ ସରକାର ଖୋଜୁଛନ୍ତି କ୍ଷମତା ଭାଗବଣ୍ଟା କାର୍ଡ। ଆତଙ୍କୀ ସଂଗଠନ ତାଲିବାନ ସହ କରିବାକୁ ଚାହୁଁଛନ୍ତି ଡିଲ୍। ଯଦି ତାଲିବାନ ପକ୍ଷରୁ ହିଂସାକାଣ୍ଡକୁ ରୋକାଯାଏ, ତେବେ ଆଫଗାନିସ୍ତାନ ସରକାର କ୍ଷମତାର ଭାଗ ଦେବେ ବୋଲି ଜଣାଇଛନ୍ତି। ପାଣି ପାଇଁ ହେଇଛି ମହାଭାରତ। ପାଣି ପାଇଁ ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ାର ବାରିଗଦା। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ସ୍ଥଳରେ ଆନ୍ଦୋଳନକାରୀଙ୍କ ଲଙ୍କାକାଣ୍ଡ। ଚେତାବନୀ ସତ୍ତ୍ୱେ ସରକାର ନ ଶୁଣିବାରୁ ଉଗ୍ର ହେଲା ଅସନ୍ତୋଷ। ସଂଗ୍ରାମ ସମିତିର ଅଭିଯୋଗ, ଅନ୍ଧାରୀ ମୂଲକ ଭାବୁଛି ଜିଲ୍ଲା ପ୍ରଶାସନ। ଆଳି ବିଧାୟକ କହିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଏହା ଏକ ଫାର୍ସ। ଆସନ୍ତୁ ଜାଣିବା କ'ଣ ଏ ପ୍ରକଳ୍ପ ଏବଂ କାହିଁକି ଏହାକୁ ବିରୋଧ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରିଗଦାରେ 868 କୋଟି ଟଙ୍କା ବ୍ୟୟରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ। ଏହି ଜରିଆରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି ଓ ତିହିଡ଼ି ଧାମନଗରକୁ ପିଇବା ପାଣି ଯୋଗାଇ ଦିଆଯିବ। 2 ବର୍ଷ ତଳୁ ଏଥିପାଇଁ ଟେଣ୍ଡର ସରିଛି। ତେବେ ପ୍ରକଳ୍ପ ଆରମ୍ଭରୁ ବିକ୍ଷୋଭ, ଧାରଣା ଓ ମାନବ ଶୃଙ୍ଖଳ କରି ବିରୋଧ କରିଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସମିତିର ଅଭିଯୋଗ, ପ୍ରକଳ୍ପ ହେଲେ ଏଠି ନଦୀ ଶୁଖିଯିବ, ଲୁଣାମାଡ଼ି ଚାଷ ଉଜୁଡ଼ିଯିବ ଓ ଖରାଦିନେ ସଙ୍କଟ ପାନୀୟ ଜଳ ଉପୁଜିବ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଓ ଆନ୍ଦୋଳନ ଦେଖାଦେଇଛି। ଆନ୍ଧ୍ରମୁହାଁ ହେଉଛନ୍ତି କୋଟିଆର ଲୋକମାନେ। ଓଡ଼ିଶା ମାନଚିତ୍ରରୁ କୋଟିଆର ଚିହ୍ନବାର୍ଣ୍ଣ ଲିଭେଇ ଦେବାକୁ ଷଡ଼ଯନ୍ତ୍ର ରଚିଥିବା ପଡ଼ୋଶୀ ଆନ୍ଧ୍ର ଆଉ ଏକ ପ୍ଲାନ୍ ଖଞ୍ଜିଛି। ଓଡ଼ିଆ ହଟାଇ ତେଲୁଗୁ ଫଳକ ମାରିବାକୁ ଯୋଜନା କରୁଛି ଆନ୍ଧ୍ର। କୋଟିଆ ଓଡ଼ିଆଙ୍କ ମନ ଜିଣିବା ପାଇଁ ଚାଉଳ, କମ୍ବଳ, ବାର୍ଦ୍ଧକ୍ୟ ଭତ୍ତା, ମାଗଣା ସ୍ୱାସ୍ଥ୍ୟସେବା, ଶିକ୍ଷାଦାନ ଆଦିର ଥୋପ ପକାଇ ଆନ୍ଧ୍ର ଏବେ କୃଷି ଋଣ ଦେବାକୁ ମାଷ୍ଟର ପ୍ଲାନ୍ କରିଛି। ଆଉ ଏହି ଋଣ ଲୋଭରେ ଆନ୍ଧ୍ର ଧାଉଁଛନ୍ତି କୋଟିଆର ବହୁତ ଆଦିବାସୀ। ନୂଆ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା ସଦସ୍ୟ। ପୁନର୍ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ହେଲେ ସଦସ୍ୟ। ମୁକ୍ତିମଣ୍ଡପକୁ ପ୍ରତିନିଧିତ୍ୱ କରିବେ ଅଶୋକ ମହାପାତ୍ର। ପୂଜାପଣ୍ଡା ନିଯୋଗ ସେବାୟତ ମାଧବ ପୂଜାପଣ୍ଡା ହେବେ ସଦସ୍ୟ। ସେହିଭଳି ପୁଷ୍ପାଳକ ନିଯୋଗ ସେବାୟତ ଜଗନ୍ନାଥ କର ମଧ୍ୟ ହେବେ ସଦସ୍ୟ। ପ୍ରତିହାରୀ ନିଯୋଗ ସେବାୟତ ମାଧବ ଚନ୍ଦ୍ର ମହାପାତ୍ର ହେବେ ସଦସ୍ୟ। ଆରମ୍ଭ ହେବ କେବିସି 13 ନୂଆ ଅଧ୍ୟାୟ। ଆରମ୍ଭ ହେବାକୁ ଯାଉଛି କୌନ ବନେଗା କରୋଡ଼ପତି 13 ଶୋର ନୂଆ ସିଜନ। 23 ଅଗଷ୍ଟରୁ ସୋନି ଟିଭିରେ ଟେଲିକାଷ୍ଟ ଆରମ୍ଭ ହେବ। କେବିସି ସପ୍ତାହରେ 5 ଦିନ ଚାଲିବ। ଏହା କେବଳ ସୋନି ଟିଭିରେ ରାତି 9ଟାରେ ପ୍ରସାରିତ ହେବ। ଆସିବ ବଡ଼ ଏକ ଲଘୁଚାପ ଓ ଘୂର୍ଣ୍ଣିବଳୟ। 15 ତାରିଖ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ବଡ଼ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ବର୍ଷା ଫେରିବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।